ଧୋନୀଙ୍କର ଅଛନ୍ତି କୋଟି କୋଟି ଫ୍ୟାନ୍ସ, କିନ୍ତୁ ଏମିତି ପାଗଳ ଫ୍ୟାନ୍ସ ଦେଖିନଥିବେ, ଯିଏକି ନିଜ ବାହାଘର ନିମନ୍ତ୍ରଣ କାର୍ଡରେ ଛାପିଲେ ଧୋନୀଙ୍କ ଫଟୋ। ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନୀଙ୍କ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଅନେକ ପ୍ରଶଂସକ ଅଛନ୍ତି। ଏଥିସହିତ ତାଙ୍କର ଜଣେ ପ୍ରଶଂସକ ଧୋନୀଙ୍କ ଫଟୋ ତାଙ୍କ ବିବାହ କାର୍ଡରେ ଆଙ୍କିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏମ୍ଏସ୍ ଧୋନୀଙ୍କ ପ୍ରଶଂସକଙ୍କର ଅଭାବ ନାହିଁ। ଧୋନୀଙ୍କ ପ୍ରଶଂସକ ସବୁଠି ଅଛନ୍ତି। ବର୍ତ୍ତମାନ ବିବାହ କାର୍ଡକୁ ନିଜେ ଦେଖି ନିଅନ୍ତୁ। କର୍ଣ୍ଣାଟକର ଜଣେ ପ୍ରଶଂସକ ଧୋନୀଙ୍କ ଫଟୋ ତାଙ୍କ ବିବାହ କାର୍ଡରେ ଛପାଇଛନ୍ତି, ଯାହାପରେ ସୋସିଆଲ ମିଡିଆରେ ଏହି କାର୍ଡ ବହୁତ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2018 ମସିହାରେ ଧୋନୀଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି। ଧୋନୀ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପ୍ରତି ଜଣେ ପ୍ରଶଂସକ ନିଜର ପାଗଳପଣ ପ୍ରକାଶ କରିଥିଲେ। ସେ ସମୟରେ ପ୍ରଶଂସକ ଧୋନୀଙ୍କୁ ତାଙ୍କ ବିବାହ କାର୍ଡ ଉତ୍ସର୍ଗ କରିଥିଲେ ଏବଂ ଏହାକୁ ଚେନ୍ନାଇ ସୁପର କିଙ୍ଗସ୍ ଟିକେଟ ପରି ବନାଇଥିଲେ।